ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପାସ୍ ହେବା ପାଇଁ, ଯେଉଁ ପିଲାମାନେ ଗଣିତରେ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ବହୁତ ପିଲାମାନେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ତାଙ୍କର ଇଂରାଜୀରେ 15, 16, 17 ଅଛି। ତେଣୁକରି ମୁଁ ସେଇମାନଙ୍କ ପାଇଁ କହୁଛି, ପିଲେ, ଇଂଲିଶରେ ତୁମେ 10, 15, 16, 17 ରଖିଲେ ମଧ୍ୟ ପାସ୍ ହେଇଯିବ, କିନ୍ତୁ ତୁମକୁ ସବୁ ସବଜେକ୍ଟରେ ପାସ୍ ମାର୍କ ଆଣିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତେଣୁକରି ଦୁଇଟି ସବଜେକ୍ଟ ତ ପିଲାମାନଙ୍କୁ କଷ୍ଟ ଲାଗେ, ଗୋଟେ ହେଉଛି ଗଣିତ, ଗୋଟେ ହେଉଛି ଇଂଲିଶ। ଇଂଲିଶଟା ପରୀକ୍ଷା ସରିଯାଇଛି, ତେଣୁକରି ତା ପ୍ରତି ଆଉ ବ୍ୟସ୍ତ ବିବ୍ରତ ନ ହୋଇ ଗଣିତରେ କେମିତି ପାସ୍ ମାର୍କ ଆଣିବ ବା ଗଣିତରେ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଭଲ, ସେ କେମିତି ଆହୁରି ଅଧିକା ଭଲ ପରସେଣ୍ଟେଜ୍ ଆଣିପାରିବ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଦେଖ ପିଲା, ଏଠି ଲେଖିଛି ବୀଜ ଗଣିତ ପାସ୍ ହେବା ପାଇଁ ଘୋଷିକି ମନେ ରଖିବ। ବୁଝିପାରୁଛ ଟି? ବହୁତ ଗୁଡ଼ିଏ ଜିନିଷ ତୁମେ ଘୋଷିକି ମନେ ରଖିବ। ଯେମିତିକି ଆଜି ମୁଁ 30ଟା କୋଶ୍ଚିନ୍ ଡିସ୍କସନ୍ କରିବି, ତା ଦେହରୁ 3ରୁ 4 ମାର୍କର ପ୍ରଶ୍ନ ନିହାତି ଭାବରେ ତୁମ ପରୀକ୍ଷାରେ ଆସିବ। ବୁଝିପାରୁଛ ଟି? ଆଉ ପିଲା ଦେଖ, ଯେଉଁ ଲଙ୍ଗ କୋଶ୍ଚିନ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତମମାନଙ୍କୁ ମୁଁ କହିଥିଲି, ଯେଉଁମାନେ ପାସ୍ ହେବା ପାଇଁ ଗଣିତରେ ଷ୍ଟ୍ରଗଲ୍ କରୁଛ, ସେମାନେ ଲଙ୍ଗ କୋଶ୍ଚିନ୍ର ସବୁତିକ କୋଶ୍ଚିନ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁକରି ଲଙ୍ଗ କୋଶ୍ଚିନ୍ ଯଦି ଭିଡ଼ିଓ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ନହେଲେ ନାହିଁ ଡେସ୍କ୍ରିପସନ୍ ବକ୍ସ ଯିବ। ଡେସ୍କ୍ରିପସନ୍ ବକ୍ସରେ day 1, day 2, day 3, day 4, day 8 ପର୍ଯ୍ୟନ୍ତ ଭିଡ଼ିଓ ଅଛି, ଯେଉଁଥିରେ କି ତୁମେ ତାକୁ ଦେଖିକି ଯଦି ପ୍ରାକ୍ଟିସ୍ କରିବ, ଲଙ୍ଗ କୋଶ୍ଚିନ୍ ତୁମେ ପରୀକ୍ଷାରେ ମଧ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲା, PM ଟ୍ୟୁଟୋରିଆଲର ପ୍ରଥମ ମିଶନ ରହିଛି ଯେମିତିକି ମିଶନ ଜିରୋ ଫେଲ୍। କୌଣସି ବି ଗୋଟେ ପିଲା, ଯେଉଁମାନେ କି PM tutorial ସହିତ ବହୁତ ଦିନ ଜଡ଼ିତ ରହିଛ, କୌଣସି ବି ଗୋଟେ ପିଲା ଫେଲ୍ ହେବନି। ସେଇଟା ହିଁ ମୋର ପ୍ରଥମ ପ୍ରୟାସ ରହିଛି। ସେଥିପାଇଁ ମୁଁ କେବଳ ପାସ୍ ହେବା ପାଇଁକି ହିଁ ଏଇ ଦିନମାନଙ୍କରେ ହିଁ ଭିଡ଼ିଓ ଅପଲୋଡ଼ କରୁଛି, କେମିତି ଅଧିକରୁ ଅଧିକ ପିଲା ପାସ୍ ହେବେ, ଯେଉଁମାନେ କି PM tutorial ସହିତ ଜଡ଼ିତ ହୋଇ ରହିଛନ୍ତି। ଠିକ୍ ଅଛି ପିଲାମାନେ, ଆସ ଯିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିବ, ନିହାତି ଭାବରେ 3-4 ମାର୍କ ତୁମର ପରୀକ୍ଷାରେ ଆସିଯିବ। ତେଣୁକରି ପିଲା, 3-4 ମାର୍କ ବହୁତ ମାର୍କ, ଯେଉଁମାନେ ପାସ୍ ହେବା ପାଇଁ ଷ୍ଟ୍ରଗଲ୍ କରୁଛ। ତେଣୁକରି ଏ ଯେଉଁ ତିନିଟା ଚାରିଟା କୋଶ୍ଚିନ୍କୁ କେବେ ହେଲେ ହିଁ ଭୁଲରେ ବି ଭୁଲ କରିବନି, ନଚେତ ନା ପାସ୍ ହେବାକୁ ତୁମ ପାଇଁ କଷ୍ଟ ହେଇଯିବ। ଠିକ୍ ଅଛି ପିଲା, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ, ତୁମେମାନେ ଜାଣିଥିବ ଯେ ଗଣିତର ଶେଷ ବିଷୟ ଯେଉଁଟାକି ସଡ଼କ ସୁରକ୍ଷା ଶିକ୍ଷା, ତା ଉପରୁ ତିନି ଚାରୋଟି କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବ। ତେଣୁକରି ତାକୁ ଘୋଷିକରି ସବୁ ମନେ ରଖିବ। ପିଲା, 1 ନମ୍ବର ପ୍ରଶ୍ନ ଦେଖ, ବିନା ହେଲମେଟରେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା? ପିଲା ଦେଖ, ବିନା ହେଲମେଟରେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା ନା 1000 ଟଙ୍କା। କେତେ ଟଙ୍କା ପିଲେ? 1000 ଟଙ୍କା। ପିଲା, ଘୋଷିକି ମନେ ରଖିଦିଅ ସବୁତିକ। ବିନା ହେଲମେଟରେ ଗାଡ଼ି ଚଳାଇଲେ ଫାଇନ୍ କେତେ ଟଙ୍କା? 1000 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? ଦେଖ ପିଲେ, ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? କେବେ? 1989 ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ। ତେଣୁ 2 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ପିଲା, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା ଜୋରିମାନା ଦେବାକୁ ହେବ। କେତେ ଟଙ୍କା? 10,000 ଟଙ୍କା। ତେଣୁ 3 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଖ ଦେଇଛି, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ପିଲା, କେତେ ବର୍ଷ ପାଇଁ ବୈଧ ଅଟେ? ଅପସନ୍ ସି ଯେଉଁ ରହିଛି, 1 ବର୍ଷ ପାଇଁ ବୈଧ ଅଟେ। ପିଲାମାନେ, ଯଦି କିଛି ଡିସ୍କସନ୍ କଲା ଭିତରେ କୌଣସି ଉତ୍ତର ବହି ଉତ୍ତର ସହିତ ମେଳ ଖାଉନାହିଁ, ତେଣୁକରି ବହିରେ ଯେଉଁ ଉତ୍ତରଟା ଦେଇଥିବ ସେଇଟା ହିଁ ହେବ ତୁମର ସଠିକ୍ ଉତ୍ତର। ବୁଝିପାରୁଛ ନା ନାହିଁ? ବହିରେ ଯେଉଁ ଉତ୍ତରଟା ଦେଇଥିବ ସେଇଟା ହିଁ ସଠିକ୍ ଉତ୍ତର, ଯଦି କିଛି ଉତ୍ତର ବହି ସହିତ ମେଳ ନ ଖାଇଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା। ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ପିଲେ, 5 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। କେତେ? 6 ମାସ, ଯେଉଁଟାକି 1/2 ବର୍ଷ ଲେଖା ହେଇଛି। ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ପିଲେ, 6 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପିଲା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆ ଭିତରୁ ସବୁ ପରୀକ୍ଷାରେ ଆସିବ, ଆକୁ ଘୋଷିକରି ମନେ ରଖିଦିଅ। ଗଣିତରେ ପିଲା ଗୋଟେ ଭଲ ଜିନିଷ ଅଛି, 3-4 ମାର୍କ ତୁମର ଘୋଷିକରି ମନେ ରହିଯିବ। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ତ ଦେଖ, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। 7 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଯେମିତିକି ପିଲା, ମୋର ବର୍ତ୍ତମାନ ସୁଦ୍ଧା ଲାଇସେନ୍ସ ନାହିଁ। 2010 ମସିହାରୁ ଆଜି ପର୍ଯ୍ୟନ୍ତ ଚାରିଟା ବାଇକ୍ କିଣି ସାରିଲିଣି, ଚାରିଥର ତାକୁ ମଧ୍ୟ ବିକ୍ରି କରି ଆଉ ନୂଆ ଗାଡ଼ି କିଣି ସାରିଲିଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲାଇସେନ୍ସ ମୁଁ କରିପାରିଲି ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପିଲେ, କାହାର ଯଦି କିଏ ଚିହ୍ନା ଥିବ ତାହେଲେ ମୋତେ କହିବ, ଲାଇସେନ୍ସ କରିବା ପାଇଁ ଟିକେ ସହଯୋଗ କରିଦେବ। ବାଇକ୍ରେ 3 ଜଣ ବସାଇ ବାଇକ୍ ଚଳାଇଲେ ଜୋରିମାନା କେତେ ଟଙ୍କା ଦେବାକୁ ପଡ଼ିଥାଏ? ବାଇକ୍ରେ 3 ଜଣ ବସାଇ ବାଇକ୍ ଚଳାଇଲେ ଜୋରିମାନା କେତେ ଟଙ୍କା ଦେବାକୁ ପଡ଼ିଥାଏ? 8 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 5000 ଟଙ୍କା। କେତେ ଟଙ୍କା ପିଲେ? ବାଇକ୍ରେ 3 ଜଣ ବସେଇକି ଚଲେଇଲେ ଜୋରିମାନା ହେଉଛି 5000 ଟଙ୍କା, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ପିଲେ ଦେଖ, ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା?
ନା 5000 ଟଙ୍କା। ସିଗ୍ନାଲ ନ ମାନିଲେ 5000 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ଯୋଗ୍ୟତା ନ ଅନୁସାରେ ଗାଡ଼ି ଚଳାଇଲେ 5000 ଟଙ୍କା। ମାନେ ତୁମ 18 ବର୍ଷ ହେଇନାହିଁ କି ତୁମର ମାନେ ନିଶାରେ ଅଛ, ଠିକ୍ ଯୋଗ୍ୟ ନୁହଁ ଗାଡ଼ି ଚଳାଇବା ପାଇଁ, ସେ ସମୟରେ ସେତେବେଳେ ଫାଇନ୍ ଦେବ କେତେ ଟଙ୍କା? 5000 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ପିଲେ, ବେପରୁଆ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ବେପରୁଆ ଯେଉଁଟା ରଙ୍ଗ ଡ୍ରାଇଭିଂ ବୋଲି ମଧ୍ୟ କୁହାଯାଏ, ତା ପାଇଁ ମଧ୍ୟ 5000 ଟଙ୍କା ଜୋରିମାନା। ଖାଲି ହେଲମେଟ୍ ନ ପିନ୍ଧିଥିଲେ 1000 ଟଙ୍କା। ବୁଝିପାରୁଛ? 11 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଦେଖ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ତେଣୁକରି ଗାଡ଼ି ଚଳାଇଲା ବେଳେ କେବେ ହେଲେ ମୋବାଇଲ ବ୍ୟବହାର କରିବ ନାହିଁ। ଖାଲି ଜୋରିମାନା ପାଇଁ ନୁହଁ, ତୁମ ଜୀବନ ପ୍ରତି ମଧ୍ୟ ବିପଦ ଥାଏ, ମାନେ ଡ୍ରାଇଭିଂ କଲାବେଳେ ମୋବାଇଲକୁ ବ୍ୟବହାର କଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଦେଖ, ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ? ଗାଡ଼ି ଚାଲୁ ରଖିବା ପାଇଁ କେଉଁଟା ନା ସବୁଜ। ପରବର୍ତ୍ତୀ ପ୍ରଶ୍ନ, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ପିଲେ? ନା 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ଦେଖ, କେଉଁ ମସିହା ଠାରୁ ଅନଲାଇନ୍ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯାଉଛି? ପିଲା ଦେଖ, ଅନଲାଇନ୍ ସାର୍ଟିଫିକେଟ୍ ପ୍ରଦୂଷଣ କେବେ ଦିଆଯାଉଛି ନା 2019 ମସିହା ଠାରୁ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ବୁଝିପାରୁଛ ଏଠି? ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା? 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, 2000 ଟଙ୍କା। କେତେ ପିଲେ? 2000 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଅଟକାଇବାର ସୂଚନା ଦିଏ? ପିଲେ, 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଲାଲ। ଲାଲଟା କ'ଣ କରିବ? ଅଟକିବା ପାଇଁକି। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ଯିବା। ଦ୍ରୁତ ଗତିରେ ଚାରିଚକିଆ ଯାନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ଦେଖ ପିଲେ, 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 4000 ଟଙ୍କା। କ'ଣ? ଦ୍ରୁତ ଗତିରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? 4000 ଟଙ୍କା ପିଲେ ଦେଇଛି 18 ନମ୍ବରର। ଦେଖ, 18 ନମ୍ବରଟା ମୋତେ ଡାଉଟ୍ ଲାଗୁଛି, ତୁମମାନେ ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ମୁଁ ତ ଏଇଟା ମନେ ରଖିନାହିଁ ଘୋଷିକି, ବୁଝୁଛି? ଏଇ ବର୍ଷ ବି ନୂଆ ଦେଖୁଛି ଚାପ୍ଟରଟା ଆର ବର୍ଷ ଠାରୁ, ଆକୁ ମଧ୍ୟ ମୁଁ ଭଲ ଭାବରେ ମନେ ରଖିନାହିଁ। ତୁମେ 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ବହି ଦେଖି କ'ଣ ଦେଇଛି ଉତ୍ତର। ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର 2000 ମସିହା କେତେ ତାରିଖ ଠାରୁ ଦିଆଯାଇଛି? ପିଲା ଦେଖ, ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଇଛି? ପିଲା ଦେଖ, 19 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, ଅକ୍ଟୋବର 10। କେତେ? ଅକ୍ଟୋବର 10। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ଯିବା। ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡ଼ନ୍ତି? ପିଲା, ଗୋଟେ ମାନେ ଟ୍ରାଫିକ୍ ନିୟମ ଦ୍ୱାରା ଇଏ କରନ୍ତି, ସେଇଟା CCTV camera ଦ୍ୱାରା ଧରା ପଡ଼ନ୍ତି। ଆଉ RTO, police ଏରା ନୁହଁ। CCTV camera ଯେଉଁଠି ଲାଗିଥାଏ ଟ୍ରାଫିକ୍ ନିୟନ୍ତ୍ରଣ, ସେ CCTV camera ଦ୍ୱାରା ଧରା ପଡ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ଯିବା। ହେଲମେଟ୍ ନ ପିନ୍ଧି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼େ? ପିଲେ, 21 ନମ୍ବର ଦେଖ, ଅପସନ୍ ଡି ହେବ ସଠିକ୍ ଉତ୍ତର। ହେଲମେଟ୍ ପିନ୍ଧିନ 1000 ଟଙ୍କା, ପୁଣି ନିଶାସକ୍ତ ଅଛ 10,000, 10,000 1000 କେତେ ହେଲା? 11,000। 21 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 22 ନମ୍ବର, ବିନା ଲାଇସେନ୍ସରେ ବିନା ହେଲମେଟ୍ରେ ଯଦି ଜଣେ ବ୍ୟକ୍ତି ଆମ୍ବୁଲାନ୍ସକୁ ରାସ୍ତା ନ ଦିଏ ତେବେ କେତେ ଟଙ୍କା? ବିନା ଲାଇସେନ୍ସ, ବିନା ହେଲମେଟ୍, ପୁଣି ଆମ୍ବୁଲାନ୍ସକୁ ରାସ୍ତା ଦେଲାନି, ତିନିଟା ତାର ଆକ୍ଟ ଲାଗିଗଲା। ଦେଖିଲେ 22 ନମ୍ବର କ'ଣ ହେବ? ଅପସନ୍ ଏ ହେବ ସଠିକ୍ ଉତ୍ତର। କ'ଣ ବୋଲେ? ଅପସନ୍ ଏ। ବୁଝିପାରୁଛ? ସବୁଥିରେ ମିଶାଇ ଦେବ। ଆମ୍ବୁଲାନ୍ସ ପାଇଁ କେତେ ଟଙ୍କା ରାସ୍ତା ନ ଛାଡ଼ିଲେ? ବିନା ହେଲମେଟ୍ର 1000 ଟଙ୍କା, ବିନା ଲାଇସେନ୍ସ ରହୁଛି 5000, 5000 1000 6000, ଆମ୍ବୁଲାନ୍ସ ନ ଆସିଲେ 10,000, 16,000 ହେବ ସଠିକ୍ ଉତ୍ତର, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। ପ୍ରଦୂଷଣ ସାର୍ଟିଫିକେଟ୍ ବିନା ବାଇକ୍ ଚଳାଇଲେ ପ୍ରଥମ ଥର ପାଇଁ ଯଦି ଜୋରିମାନା ରାଶି ପଇଠ ନ କରନ୍ତି ତେବେ କେତେ ମାସ ଜେଲ୍ ଯିବାକୁ ହେବ? ପିଲେ ଦେଖ, କେତେ ମାସ ଜେଲ୍ ଯିବାକୁ ହେବ ନା 3 ମାସ ଜେଲ୍ ଯିବାକୁ ହେବ। ପରବର୍ତ୍ତୀ ପ୍ରଶ୍ନ, ବିନା ଲାଇସେନ୍ସରେ ବେପରୁଆ ଭାବେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼ିଥାଏ? 24 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କେତେ? 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଦେଖ, ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିବାର ପ୍ରଧାନ କାରଣ ନିମ୍ନୋକ୍ତ ମଧ୍ୟରୁ କ'ଣ ଅଟେ? ପିଲା ଦେଖ, 25 ନମ୍ବର ଅପସନ୍ ବି ହେଉ ସଠିକ୍ ଉତ୍ତର, ଦ୍ରୁତ ଗତିରେ ଗାଡ଼ି ଚଲାଇବା। କ'ଣ ପିଲେ? ଦ୍ରୁତ ଗତିରେ ଗାଡ଼ି ଚଲାଇବା। 25 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲେ, ଏତିକ ଯେଉଁଟା ରହିଛି ଏଇଟା ଟିକେ ମ୍ୟାଥମେଟିକାଲି ସଲ୍ଭ କରି କରିବାକୁ ପଡ଼ିବ। ତେଣୁକରି ତୁମମାନଙ୍କ ପାଇଁ ତ ମୁଁ କରୁନାହିଁ, କାହିଁକିନା ମୋର ପ୍ରଥମ ଲକ୍ଷ୍ୟ ରହିଛି କେମିତି ପିଲାମାନେ ଆଟଲିଷ୍ଟ ପାସ୍ ମାର୍କ ରଖିବେ। ସେଥିପାଇଁ ଯେଉଁଟା ଘୋଷିକି ମନେ ରଖିବାର ଥିଲା ସେତିକ ମୁଁ ତୁମମାନଙ୍କୁ କହିଦେଲି। ଆଉ ତିକ ମଧ୍ୟ ପିଲେ କହୁଛି, ଜ୍ୟାମିତିରେ ମଧ୍ୟ କେତେ ଗୁଡ଼ିଏ ଡାଇରେକ୍ଟ ପ୍ରଶ୍ନ ଅଛି, ଯେଉଁଗୁଡ଼ାକ ତୁମେ ଘୋଷିକି ମନେ ରଖ, ସେଇଭଳିଆ ଯଦି କୋଶ୍ଚିନ୍ ପଡ଼ିଥିବ ତାକୁ ଡାଇରେକ୍ଟ ଆନ୍ସର୍ ତୁମେ କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।